କିନ୍ତୁ ତୁମେ ସ୍ୱପ୍ନ ଦେଖିଛ ବୋର୍ଡ଼ ଏକ୍ଜାମରେ 90% ରଖିବାର କି? ହଁ ସାର୍, ମୁଁ 90% ରଖିବାକୁ ଚାହୁଁଛି ଆଉ ଏବେଠାରୁ ପରିଶ୍ରମ କରିବା ପାଇଁ ଚାହୁଁଛି। କ'ଣ ସାର୍ ସମ୍ଭବ? ଆଜିର ଏ ଭିଡ଼ିଓ ହେଉଛି ତୁମମାନଙ୍କ ପାଇଁ ସେଇ ଷ୍ଟ୍ରାଟେଜି ଭିଡ଼ିଓ, ଯେଉଁଥିରେ ମୁଁ ତୁମମାନଙ୍କୁ କହିବାକୁ ଯାଉଛି, ପ୍ରଥମ ଜିନିଷ ହେଉଛି ଏକ୍ସକ୍ୟୁଜେସ୍ ଦେଖେଇବା ବନ୍ଦ କର। ୟେସ୍, ବାହାନା ଦେଖେଇବା ବନ୍ଦ କର। ତୁମେମାନେ ଏପର୍ଯ୍ୟନ୍ତ କିଛି ବି ପଢ଼ାପଢ଼ି କରିନାହ, ଗାୟବ ହେଇଯାଅ 6 ମାସ ପାଇଁ, ଖେଳାଖେଳି ବନ୍ଦ କରିଦିଅ, ସାଙ୍ଗସାଥି ବର୍ତ୍ତମାନ ଭୁଲି ଯାଅ। କାହିଁକି ନା ମନେ ରଖ ପିଲାମାନେ, ତୁମ ହାତରେ ଆଉ 5 ମାସରୁ 6 ମାସ, କିନ୍ତୁ ତୁମେ ସ୍ୱପ୍ନ ଦେଖିଛ ବୋର୍ଡ଼ ଏକ୍ଜାମରେ 90% ରଖିବାର। ଏପର୍ଯ୍ୟନ୍ତ ତମେମାନେ କିଛି ବି ପଢ଼ାପଢ଼ି କରିନାହ, ତୁମେମାନେ ଅଛ 0%ରେ। ତଥାପି ବର୍ତ୍ତମାନ ତୁମ ମାଇଣ୍ଡରେ, ତୁମ ହୃଦୟରେ ଗୋଟେ ଚିଙ୍ଗାରି ଜାଗିଛି କି ହଁ ସାର୍, ମୁଁ 90% ରଖିବାକୁ ଚାହୁଁଛି ଆଉ ଏବେଠାରୁ ପରିଶ୍ରମ କରିବା ପାଇଁ ଚାହୁଁଛି। କ'ଣ ସାର୍ ସମ୍ଭବ? ଏ 5 ମାସରୁ 6 ମାସ ପଢ଼ିକିରି ମୁଁ 0%ରୁ 90% ରଖିପାରିବି କି? ଆଉ ପିଲାମାନେ, ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ୟେସ୍ ପିଲାମାନେ, it is possible, ଏହା ସମ୍ଭବ। ଆଜିର ଏ ଭିଡ଼ିଓ ହେଉଛି ତୁମମାନଙ୍କ ପାଇଁ ସେଇ ଷ୍ଟ୍ରାଟେଜି ଭିଡ଼ିଓ, ଯେଉଁଥିରେ ମୁଁ ତୁମମାନଙ୍କୁ କହିବାକୁ ଯାଉଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ କିଛି ବି ପଢ଼ାପଢ଼ି କରିନାହ, 0%ରେ ଅଛ, ତଥାପି ଏହି ଲାଷ୍ଟ 5 ଟୁ 6 ମନ୍ଥସ୍ ଜୋରଦାର ୱେରେ ପଢ଼ାପଢ଼ି କରିକିରି ତୁମେ ଅପ୍ ଟୁ 90% ପର୍ଯ୍ୟନ୍ତ ପହଞ୍ଚି ପାରିବ। ୟେସ୍, 90%ରୁ ଅଧିକ ମଧ୍ୟ ରଖିପାରିବ, ଯଦି ଆଜିର ଏ ଭିଡ଼ିଓରେ ଯେଉଁ ସବୁ ଜିନିଷ ଗୁଡ଼ା ମୁଁ ଡିସ୍କସ୍ କରିବି, ଯଦି ମୋ କଥାକୁ ତୁମେ ଜେନୁଇନଲି ଫଲୋ କରୁଛ, ତାହେଲେ ତମେ ରକ୍ କରିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ୟେସ୍ ପିଲାମାନେ, ଦେଖ, ଫାଷ୍ଟ ମୁଁ କ'ଣ ଲେଖିଛି। ଫାଷ୍ଟ ମୁଁ କ'ଣ ଲେଖିଛି ଦେଖ। For comeback, main rule is don't show excuses. ତମେମାନେ ବର୍ତ୍ତମାନ କମବ୍ୟାକ୍ କରିବାକୁ ଚାହୁଁଛ, ବର୍ତ୍ତମାନ ଜୋରଦାର ୱେରେ ପଢ଼ାପଢ଼ି କରିବାକୁ ଚାହୁଁଛ, ଆଉ ତା ପାଇଁ ପ୍ରଥମ ଜିନିଷ ହେଉଛି ଏକ୍ସକ୍ୟୁଜେସ୍ ଦେଖେଇବା ବନ୍ଦ କର। ୟେସ୍, ବାହାନା ଦେଖେଇବା ବନ୍ଦ କର। ତୁମେମାନେ ଏପର୍ଯ୍ୟନ୍ତ କିଛି ବି ପଢ଼ାପଢ଼ି କରିନାହ, ତାର ମେନ୍ ରିଜନ୍ ହେଉଛି ତୁମେମାନେ ଏପର୍ଯ୍ୟନ୍ତ ବାହାନା ଦେଖାଉଥିଲ। ଆଉ ଯଦି ତୁମେ ଆଗକୁ ବି ବାହାନା ଦେଖାଉଥିବ, ତାହେଲେ କିଛି ବି କରିବା ସମ୍ଭବପର ହେବ ନାହିଁ। ଆଉ ଯଦି ପ୍ରକୃତରେ ତୁମର ସ୍ୱପ୍ନ ଅଛି 90% ରଖିବାର ଆଉ ବର୍ତ୍ତମାନ ତୁମେ ମେହନତ କରିବାକୁ ଚାହୁଁଛ, ତାହେଲେ ବାହାନା ଦେଖାଇବା ବନ୍ଦ କର। ତମେମାନେ ସବୁକିଛି କରିବା ପାଇଁ କ୍ୟାପେବୁଲ୍, ମୁଁ ଜାଣିଛି ତୁମ ଭିତରେ ସେ ସାମର୍ଥ୍ୟ ଅଛି, କିନ୍ତୁ ତୁମେ ନିଜକୁ ୱିକ୍ ବନେଇ ଦେଉଛ କିଛି ନା କିଛି ବାହାନା ଗୋଟେ ପରେ ଗୋଟେ ଦେଖେଇକିରି। ଏବେଠୁ ବାହାନା ଦେଖେଇବା ବନ୍ଦ କର। ତୁମମାନଙ୍କୁ ବର୍ତ୍ତମାନ ପର ଡେ 16 ଆୱାର୍ସ ଯେମିତି ହେଲେ ବି ପରିଶ୍ରମ କରିବାକୁ ପଡ଼ିବ। ୟେସ୍ ପିଲାମାନେ, 16 ଆୱାର୍ସ ତୁମ ଦ୍ୱାରା ପରିଶ୍ରମ କରିବା ସମ୍ଭବ, ମୁଁ ଜାଣିଛି, ତୁମେ କରିପାରିବ ମଧ୍ୟ। ଠିକ୍ ଅଛି, ସୋ ତୁମକୁ କରିବାକୁ ହିଁ ପଡ଼ିବ ଯଦି ତୁମେ ତୁମର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛ। ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି? The most powerful strategy is where there is a will, there is a way. Yes, ଇଏ ହେଉଛି ସବୁଠାରୁ ସୁପର ପାୱାରଫୁଲ ଷ୍ଟ୍ରାଟେଜି। ଇଚ୍ଛା ଥିଲେ ଉପାୟ ଆସେ। ତୁମେ ଯଦି 90% ରଖିବାକୁ ଚାହୁଁଛ, ତାହେଲେ ତୁମ ଭିତରେ ସେ ଇଚ୍ଛା ଶକ୍ତି ଆସିଯିବା ଦରକାର। ୟେସ୍, 90% ପାଇଁ ମୋତେ କିଛି ବି କରିବାକୁ ପଡ଼ୁ, କେତେ ବି ମେହନତ କରିବାକୁ ପଡ଼ୁନା କାହିଁକି, ମୁଁ କରିବି। ଗାୟବ ହେଇଯାଅ 6 ମାସ ପାଇଁ, ଖେଳାଖେଳି ବନ୍ଦ କରିଦିଅ, ସାଙ୍ଗସାଥି ବର୍ତ୍ତମାନ ଭୁଲି ଯାଅ। କାହିଁକି ନା ମନେ ରଖ, everyone is waiting for your result. ଏବେ ତୁମ ସହିତ ଯେଉଁମାନେ ମିଶୁଛନ୍ତି, ଯେଉଁମାନେ ଡାକୁଛନ୍ତି ଯେ ଆରେ ଗୋଟେ ଦିନ ପାଇଁ ପଳେଇ ଆସ, ଟିକେ ଫିଷ୍ଟ କରିଦେବା, ଗୋଟେ ଦିନ ପାଇଁ ପଳେଇ ଆସେ, ଟିକେ ବାହାଘର ମଜାମସ୍ତି କରିକି ଯା, ପିଲାମାନେ ମନେ ରଖ, ଗୋଟେ ସମୟ ଆସିବ, ରେଜଲ୍ଟ ବାହାରିଲା ପରେ ସେଇମାନେ ହିଁ ତୁମକୁ କହିବେ, ତାର ଏତେ ବଢ଼ିଆ ରେଜଲ୍ଟ ହେଲା, ତୋର କାହିଁ ରେଜଲ୍ଟ, ତୋ ରେଜଲ୍ଟ ଖରାପ ହେଲା କ'ଣ ପାଇଁ? ସୋ that ବର୍ତ୍ତମାନ ପାଇଁ ତୁମକୁ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ଯଦି ତୁମେ ତୁମର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛ। Hard work of your parents, ଯଦି ତୁମେ ତୁମ ବାପା ମାଙ୍କର ପରିଶ୍ରମକୁ ପେସ୍ ଅପ୍ କରିବାକୁ ଚାହୁଁଛ, ତାର କିଛି ପରିଣାମ ଆଣିବାକୁ ଚାହୁଁଛ, ତାହେଲେ ପିଲାମାନେ ତୁମକୁ ହିଁ ମେହନତ କରିବାକୁ ପଡ଼ିବ। ତୁମେ ମେହନତ କରିବା ଦ୍ୱାରା ତୁମର କ୍ୟାରିୟର ଠିକ୍ ହେଇଯିବା ସହିତ ତୁମ ବାପା ମାଙ୍କର ଯେଉଁ ପରିଶ୍ରମ ସେ ମଧ୍ୟ ସାର୍ଥକ ହେବ। ପିଲାମାନେ ଦେଖ, ତମକୁ ଯେଉଁ 16 ଆୱାର୍ସ ମୁଁ କହିଲି ନା, ତାକୁ ତୁମେ ଏଇଭଳିଆ କିଛି ଡିଭାଇଡ୍ କର, ଏଇଭଳିଆ କିଛି ଡିଭାଇଡ୍ କର। 2 + 2 + 2। 2 ଘଣ୍ଟା ତମର ତମେ ଫିଜିକ୍ସ ପାଇଁ ଟାଇମ୍ ଦିଅ, 2 ଘଣ୍ଟା କେମିଷ୍ଟ୍ରି ପାଇଁ ଟାଇମ୍ ଦିଅ, 2 ଘଣ୍ଟା ବାୟୋଲୋଜି ପାଇଁ ଟାଇମ୍ ଦିଅ, ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରୋନିକ୍ସକୁ ଟାଇମ୍ ଦିଅ, ଯେଉଁମାନଙ୍କର ଷ୍ଟାଟିଷ୍ଟିକ୍ସ ଷ୍ଟାଟିଷ୍ଟିକ୍ସକୁ ଟାଇମ୍ ଦିଅ, ଯେଉଁମାନଙ୍କର IT ଆଇଟିକୁ ଟାଇମ୍ ଦିଅ। ଦେନ୍ ସବୁଠୁ ଅଧିକା ଟାଇମ୍ ନିଏ କିଏ? ଦ କିଙ୍ଗ ସବଜେକ୍ଟ, ମୋର subject, that is mathematics. Then ତୁମେ ଇଂଲିଶ ପାଇଁ କିଛି ଟାଇମ୍ ଦିଅ।
ଦେନ୍ ତୁମେ ଓଡ଼ିଆ ପାଇଁ ଟାଇମ୍ ଦିଅ। ଯେଉଁମାନଙ୍କର ସାଂସ୍କ୍ରିଟ, ସେମାନେ ସାଂସ୍କ୍ରିଟ ଟାଇମ୍ ଦିଅ। ଯେଉଁମାନଙ୍କର ହିନ୍ଦୀ, ସେମାନେ ହିନ୍ଦୀକୁ ଟାଇମ୍ ଦିଅ। ଓକେ, ମୁଁ ଲେଖିଲି ଓଡ଼ିଆ। ଦେନ୍ ଏ 5 ଆୱାର୍ସ କ'ଣ? ଏ 5 ଆୱାର୍ସ ତୁମର ଏକ୍ସଟ୍ରା ଟାଇମ୍, ଯେଉଁଥିରେ ତୁମେ କୋଚିଂ ଯାଉଛ କିମ୍ବା ତୁମେ ଯେମିତିକି PW Odisha ଭଳିଆ ଚ୍ୟାନେଲରୁ ତୁମେ ପଢ଼ାପଢ଼ି କରୁଛ, ଯେଉଁଥିରେ ତୁମେ ନଲେଜ ଗେନ୍ କରୁଛ। ଦେନ୍ ଏସବୁ ଟାଇମିଂ କ'ଣ? ଏସବୁ ଟାଇମିଂ ତୁମର ରିଭିଜନର ଟାଇମିଂ, ଏସବୁ ଟାଇମିଂ ତୁମର ସେଲ୍ଫ ଷ୍ଟଡିର ଟାଇମିଂ। ଓକେ, ଇଏ କ'ଣ ସାର୍? ଇଏ ହେଉଛି ଏକ୍ସଟ୍ରା, ଇଏ ହେଉଛି ମୋର ଏକ୍ସଟ୍ରା। ତଥାପି ତମ ପାଖରେ ବହୁତ ଟାଇମ୍ ରହିଯାଉଛି। ପିଲାମାନେ ଦେଖ, ମୁଁ ଏ ଭିଡ଼ିଓରେ କିଛି ବେକାରିଆ କଥା କହିବା ପାଇଁ ଆସିନି। ଯାହା ବି କହିବାକୁ ଯାଉଛି, ସବୁଯାକ ଜେନୁଇନ୍ କଥା କହିବାକୁ ଯାଉଛି। ଯାହା ବି କହୁଛି, ସବୁଯାକ ଜେନୁଇନ୍ କଥା କହୁଛି। ସ୍ମାର୍ଟ ୱାର୍କ କିଛି ନଥାଏ। After hard work, smart work comes. କଠିନ ପରିଶ୍ରମ ପରେ ହିଁ ସ୍ମାର୍ଟ ୱାର୍କ କାମ କରେ, ଅଦରୱାଇଜ ସ୍ମାର୍ଟ ୱାର୍କର କୌଣସି ରୋଲ୍ ନାହିଁ। 90% ରଖିବାକୁ ଚାହୁଁଛ, ସ୍ମାର୍ଟ ୱାର୍କ କାମ କରିବ ନାହିଁ। ପରିଶ୍ରମ କରିବା ଷ୍ଟାର୍ଟ କର, ପରିଶ୍ରମ କରିବା ଷ୍ଟାର୍ଟ କର। Download latest syllabus and print it out. ତୁମକୁ ଯେତିକି ଜିନିଷ ମୁଁ କହିଲି, ସେଗୁଡ଼ା ଦରକାର। ତା ସହିତ ଦେଖ ପିଲାମାନେ, ଏବେ ମୁଁ ତୁମକୁ କିଛି ୱେଜ୍ କହିଦେଉଛି କେମିତି ପଢ଼ାପଢ଼ି କରିବା ଦରକାର। ପ୍ରଥମ କଥା ହେଲା, ତୁମେ ଲାଟେଷ୍ଟ ସିଲାବସ୍କୁ ଡାଉନଲୋଡ୍ କର। ଡାଉନଲୋଡ୍ କରିକି ତାକୁ ପ୍ରିଣ୍ଟ ଆଉଟ୍ କରିକି ନେଇ ଆସ। ପ୍ରିଣ୍ଟ ଆଉଟ୍ କରିକି ଆଣିଲା ପରେ ତମର କାମ କ'ଣ ଶୁଣ। ତମର କାମ ହେଲା, ଯେମିତିକି ଫର ଏକ୍ଜାମ୍ପଲ ମୁଁ ମ୍ୟାଥମେଟିକ୍ସର ଦେଉଛି। ଆଗେ ଦେଖ, ମ୍ୟାଥମେଟିକ୍ସର କୋଉ ଗୁଡ଼ା ସ୍କୋରିଂ ଚାପ୍ଟର, କୋଉ ଚାପ୍ଟର ଗୁଡ଼ା ପଢ଼ିଦେଲେ ମୋର ଅଧିକା ମାର୍କସ୍ ରହିଯିବ। ଆମକୁ ସବୁକିଛି ତ କଭର କରିବାର ଅଛି। ଯଦି ଆମେ 90%, 95% ରଖିବାକୁ ଚାହୁଁଛୁ, ସବୁ ତ ଆମକୁ କଭର କରିବାକୁ ପଡ଼ିବ। କିନ୍ତୁ ଫାର୍ଷ୍ଟ ଏସବୁ ଚାପ୍ଟର୍ସ ଉପରେ ତମେ ଇମ୍ପୋର୍ଟାନ୍ସ ଦିଅ, କାରଣ ଏ ଭିଡ଼ିଓ ମୁଁ କେବଳ ଟପର୍ସ ପିଲାଙ୍କ ପାଇଁ ବନଉନି, ମୁଁ ସେଇମାନଙ୍କ ପାଇଁ ମଧ୍ୟ ବନଉଛି ଯେଉଁମାନେ 80% ରଖିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ସାର୍ 75% ମୋ ପାଇଁ ବହୁତ ଅଧିକା, ସେମାନଙ୍କ ପାଇଁ ମଧ୍ୟ। ଆଗେ ତମେ ଯେଉଁଗୁଡ଼ା ଇଜି ଇଜି ଚାପ୍ଟର୍ସ, ଯେଉଁଥିରେ ଅଧିକା ସ୍କୋର୍ସ ଆସିପାରିବ, ଇଜି ବି ଆଉ ସ୍କୋର୍ସ ବି ଆସିପାରିବ, ତାକୁ ଆଗେ କଭର କର। ଯେମିତିକି ମ୍ୟାଥମେଟିକ୍ସରେ matrices, determinants, vectors, LPP, probability and ITF, ଆକୁ ଆଗେ କଭର କରିଦିଅ। ଜାଣିବ କେମିତି ସାର୍ କୋଉଗୁଡ଼ା ସ୍କୋରିଂ ଚାପ୍ଟର୍ସ ଆଉ ଇଜି ଚାପ୍ଟର୍ସ? ତମମାନଙ୍କୁ ତମର ରେସ୍ପେକ୍ଟିଭ ସବଜେକ୍ଟ ଟିଚର୍ସଙ୍କ ପାଖରୁ ପରାମର୍ଶ ନେବାକୁ ପଡ଼ିବ ଯେ ସାର୍, ମୁଁ ଆଗେ କୋଉ କୋଉ ଚାପ୍ଟର୍ସ କଭର କରିଦେବି କୁହନ୍ତୁ, ଯେଉଁଗୁଡ଼ାକି ଇଜି ଆଉ ଯେଉଁଥିରୁ ଅଧିକା ମାର୍କସ୍ ମଧ୍ୟ ଆସିବ। ଆଗେ ସେଗୁଡ଼ା କଭର କରିସାରିଲା ପରେ ବା ସେଗୁଡ଼ାକୁ ଅଧିକ ରିଭାଇଜ କରିସାରିଲା ପରେ ଅଦର ଯେଉଁଗୁଡ଼ା ରହିଲା, ତାକୁ ମଧ୍ୟ ତମକୁ କଭର ଅପ୍ କରିବାର ଅଛି ତମର କାପାବିଲିଟି ନେଇକିରି। ଓକେ, ମୁଁ ତ କହିବିନି କେବେ ହେଲେ ବି ସମସ୍ତେ ସମାନ ବୋଲିକି। ନାଇଁ ପିଲାମାନେ, ସମସ୍ତେ ସମାନ ହେଇଥିଲେ ସମସ୍ତେ IAS officer ହେଇଥାନ୍ତେ, ସମସ୍ତେ ଆସିକିରି ମୋ ଜାଗାରେ ପଢ଼େଇଥାନ୍ତେ। ଠିକ୍ ଅଛି ନା? ଠିକ୍ ଅଛି। ସେମିତି ତମେ ଫିଜିକ୍ସର, ସେମିତି ତମେ କେମିଷ୍ଟ୍ରିର, ଅଦର ଯେଉଁ ସବଜେକ୍ଟ ସବୁ ରହିଲା, ସବୁ ଯାକର ତମେ ସେମିତି ମାର୍କିଂ କରିନିଅ ଯେ ମୋତେ ଆଗେ ଏଇ ଜିନିଷ ଗୁଡ଼ାକୁ କଭର କରିବାର ଅଛି। ଦେନ୍ ତମର କାମ କ'ଣ? Then divide syllabus on the weekly basis. ତମେ କ'ଣ କରିବ ଦେଖ, ତମେ କ'ଣ କରିବ ଆଗେ, ତମେ ନିଜେ ହ୍ୱାଇଟ୍ ପେପର୍ସ ନିଅ, ଜେରକ୍ସ ପେପର୍ସ ନିଅ। ତମ ପାଖରେ ଆଉ 6 ମାସ ବାକି ଅଛି। ତମେ ଏମିତି ମନ୍ଥ ଲେଖିକିରି ଏମିତି ଡେଟ୍ ପକେଇ ଦିଅ ଯେ 1, 2, 3, 4। ଏ ଡେ ଦରକାର ନାହିଁ ଆମର, କେବଳ ଡେଟ୍ ଦରକାର। 1, 2, 3, 4, 5, 6, 7, 8 ଏମିତି ପକେଇ ଦିଅ ସବୁ ଯାକ। ପକେଇ ସାରିଲା ପରେ ମନେକର ଫାର୍ଷ୍ଟ ଆସିଲା ତମର ସେପ୍ଟେମ୍ବର 1। ସେପ୍ଟେମ୍ବର 1 ତମେ ଦିନକୁ 16 ଘଣ୍ଟା ପରିଶ୍ରମ କରିବାର ପ୍ରତିଜ୍ଞା କରିଛ। ତ ସେପ୍ଟେମ୍ବର 1, ଯଦି ସେପ୍ଟେମ୍ବର 1 ତମର ବହୁତ ବଢ଼ିଆ ସେ କଟିଲା, ମାନେ ସେପ୍ଟେମ୍ବର 1କୁ ଆରେ ବଢ଼ିଆ ସେ କଟିଲାର ମିନିଂ ଏଇଆ, ତମେ ସେପ୍ଟେମ୍ବର 1 ଦିନ ବହୁତ ପରିଶ୍ରମ କରିଛ, 16 ଘଣ୍ଟା ପୁରା ଜବରଦସ୍ତ ପରିଶ୍ରମ କରିଛ। ଯେତିକି ଯେତିକି ତମେ ଟାର୍ଗେଟ ଫିକ୍ସ କରିଥିଲ ଯେ ଆଜି ମୋର ଫିଜିକ୍ସ ଏତିକି କଭର ହେବାର ଅଛି, ମୋର ମ୍ୟାଥମେଟିକ୍ସ ଏତିକି କଭର ହେବାର ଅଛି, ମୋର ଫିଜିକ୍ସ ଏତିକି କଭର ହେବାର ଅଛି, ମୋର କେମିଷ୍ଟ୍ରି ଏତିକି କଭର ହେବାର ଅଛି, ତମେ ଯଦି ସେତିକି କଭର ହେଇଗଲା, ତମେ ଯଦି ସେତିକି କାମ କରିଦେଇ ପାରିଲ, ଦେନ୍ ତା ଦେହରେ ତମେ କ୍ରସ୍ ମାରିବ। କେମିତି ନା ଗ୍ରୀନରେ କ୍ରସ୍ ମାରିବ। ଏ ଅଲଗା ଅଲଗା କଲର ପେନ୍ ରଖ, ଗ୍ରୀନରେ କ୍ରସ୍ ମାରିବ। ଆଉ ଯଦି ଯୋଉଦିନ ତମର ଦିନଟା ବେକାର ଗଲା, ତୁମେ କ୍ରସ୍ ମାରିବ, ବଟ୍ ରେଡ୍ରେ କ୍ରସ୍ ମାରିବ। ଯେତେବେଳେ ତୁମେ ସେ ପେଜ୍କୁ ପୁଣି ଦେଖିବ, ତମେ ଫିଲ୍ କରିବ ଯେ ଆରେ, ଗୋଟେ ଦିନ ମୁଁ ବେକାର କରିଦେଲି, ମୋ ହାତରେ ଥିଲା ମାତ୍ର 6 ମାସ। ମୁଁ ସାର୍ଙ୍କୁ ପ୍ରତିଜ୍ଞା କରିଥିଲି କି ସାର୍, ଆଜିଠାରୁ ମୁଁ ଜବରଦସ୍ତ ମେହନତ କରିବା ଆରମ୍ଭ କରିବି, ମୋ ବାପା ମାଙ୍କର ଯେଉଁ ପରିଶ୍ରମ, ସେ ପରିଶ୍ରମକୁ ବେକାର ହେବାକୁ ଦେବି ନାହିଁ, ଆଉ ମୋର ଯେଉଁ ସ୍ୱପ୍ନ, ମୋ ସ୍ୱପ୍ନକୁ ମଧ୍ୟ ପୂରଣ କରିବା ପାଇଁ ଯେତିକି ମେହନତ କରିବାକୁ ପଡ଼ିବ, ମୁଁ ମେହନତ କରିବି। ସେ ସ୍ୱପ୍ନ ଧୀରେ ଧୀରେ ବେକାର ହେବାକୁ ଯାଉଛି, ତମେ ଜାଣିବ ଯେତେବେଳେ ରେଡ୍ ରେଡ୍ ସ୍ପଟ୍ ତମର ସେ କ୍ୟାଲେଣ୍ଡରରେ ଆସିଯିବ। ତମେ ଯଦି ପାରୁଛ, ଏମିତି କ୍ୟାଲେଣ୍ଡର ମାର୍କେଟରେ ମିଳୁଛି, ତାକୁ ମଧ୍ୟ କିଣିଦିଅ। 5 ଟଙ୍କା ପଡ଼ିବ ମାତ୍ର, ତାକୁ ମଧ୍ୟ କିଣିଦିଅ। ଠିକ୍ ଅଛି? Divide syllabus on the weekly basis. ମନେକର ମାଟ୍ରାଇସେସ୍ ଚାପ୍ଟର ତମେ ଟାର୍ଗେଟ କରିଦେଲ ଯେ ଏ ମାଟ୍ରାଇସେସ୍ ଚାପ୍ଟର ମୋର 3 ଦିନରେ ସରିବା ଦରକାର, ଡିଟରମିନାଣ୍ଟ ଚାପ୍ଟର 3 ଦିନରେ ସରିବା ଦରକାର, ତାହେଲେ ଏ ଗୋଟେ ସପ୍ତାହ ଭିତରେ ମୋର ଏ ଚାପ୍ଟର ପୁରା ଖତମ ହେଇଯିବା ଦରକାର। ଦେନ୍ ଆଉ ଗୋଟେ ସପ୍ତାହରେ ମୁଁ ଆଉ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବି। ସବୁ ଯାକ ଚାପ୍ଟର କମ୍ପ୍ଲିଟ୍ ହେଇଗଲା ପରେ ପୁଣି ତମେ ଟାର୍ଗେଟ ଲଗେଇବ ଯେ କୋଶ୍ଚିନ୍ସ ମୋତେ ଏତିକି ଏଇ ୱିକ୍ ଭିତରେ କଭର କରିବାର ଅଛି।
ଏଇ ଚାପ୍ଟର ଏତିକି କ୍ୱେଶ୍ଚିନ୍ସ ମୋତେ ଏଇ ୱିକ୍ ଭିତରେ କଭର କରିବାର ଅଛି। ତ ସେ ଡିଭିଜନ ତମେ ନିଜ ବେସିସ୍ରେ କର, କାରଣ ତମେ କେତେ କ୍ୟାପେବୁଲ୍ ସେଟା ତୁମେ ହିଁ ବେଟର ଜାଣିଛ। ତୁମ ବିଷୟରେ ମୁଁ ଯେତିକି ନ ଜାଣିଛି, ତୁମେ ତୁମ ବିଷୟରେ ମୋଠୁ ହଜାର ଗୁଣ ଅଧିକା ଜାଣିଛ। ତମକୁ କେବଳ ମୁଁ ୱେ କହିଦେଲି ଯେ କେଉଁ ୱେରେ ପଢ଼ାଯିବା ଦରକାର। ଏ ଯେଉଁ କ୍ୟାଲେଣ୍ଡର, ଏ କ୍ୟାଲେଣ୍ଡର ତୁମର ଷ୍ଟଡି ଟେବୁଲରେ ଚିପକା ହେଇଥିବା ଦରକାର। ଆଉ ଏମିତି ସ୍ପଟ୍ ଡେଲି ରାତିରେ ଶୋଇଲା ବେଳେ ତୁମେ ମାରିକି ଶୋଇବା ଦରକାର। 15 ଘଣ୍ଟା ଦିନକୁ ପରିଶ୍ରମ କରିବାକୁ ଭୁଲିବ ନାହିଁ। ମିନିମମ୍ 15 ଘଣ୍ଟା, ମୁଁ ତୁମକୁ କହିଲି 16 ଘଣ୍ଟା, ଠିକ ଅଛି ନା? 16 ଘଣ୍ଟାରୁ ତମର ପରିଶ୍ରମ କେତେ? ତମର ପରିଶ୍ରମ ସେଲ୍ଫ ଷ୍ଟଡି ପାଇଁ 11 ଘଣ୍ଟା ହେବା ଦରକାର। ଆଣ୍ଡ I think ପିଲାମାନେ, ମୋ କଥା ତୁମେ ବୁଝିପାରିଲ। ଆଉ ଯଦି ବୁଝିପାରିଲ, ଦେଖ ପିଲାମାନେ, ବହୁତ ଛୋଟିଆ ଭିଡ଼ିଓ, କିନ୍ତୁ ମୁଁ ଜାଣିଛି ଇଏ ବହୁତ ଇଫେକ୍ଟିଭ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ତୁମକୁ ଯାହା ବି କହିଲି, ମୁଁ ହାର୍ଟରୁ କହିଲି, ବେକାର କଥା କହିବାକୁ ଚାହୁଁନି। ତମେ କହିବ, ସାର୍, କିଛି ଆପଣ ତରିକା ତ ଦିଅନ୍ତୁ ସର୍ଟକଟ୍ରେ, ଯେମିତିକି ପଢ଼ିକିରି ମୁଁ ରଖିଦେଇପାରିବି। କୌଣସି ସର୍ଟକଟ୍ ତରିକା ପିଲାମାନେ ମୋ ପାଖରେ ତ ନାହିଁ। जो मेहनत करेगा वही जीतेगा। ଯିଏ ମେହନତ କରିବ ସିଏ ହିଁ ଜିତିବ। ଯିଏ ମେହନତ କରି ଜାଣିନି, ତାକୁ କିଛି ବି ମିଳିବା ସମ୍ଭବପର ନୁହେଁ। ମନେ ରଖିଥାଅ, ଲାଷ୍ଟକୁ ମୁଁ ଗୋଟେ କୋଟ୍ କହିକିରି ଏ ଭିଡ଼ିଓକୁ ମୁଁ ଖତମ କରିବି। मुश्किलों से भाग जाना आसान होता है, जिंदगी की हर मोड़ पर एक इम्तिहान होता है। डरने वालों को कुछ भी नहीं मिलता है इस जिंदगी में, लड़ने वालों के कदमों में सारा जहां होता है। ଯିଏ ଡରିଯାଏ ତାକୁ କିଛି ବି ମିଳିବା ଏଠି ସମ୍ଭବପର ହୁଏ ନାହିଁ। କିନ୍ତୁ ଯିଏ ପରିଶ୍ରମ କରି ଶିଖିଛି, ଯିଏ ମେହନତ କରି ଶିଖିଛି, ତାକୁ ଏ ଦୁନିଆର ସବୁ କିଛି ମିଳିବା ସମ୍ଭବପର। ତା ଗୋଡ଼ ତଳେ ଆସିକିରି ସବୁ କିଛି ପଡ଼ିବ। 90% ରଖିବାକୁ ଚାହୁଁଛ, ମେହନତ କରିବା ଷ୍ଟାର୍ଟ କର। ଆଉ ଇଏ ଭିଡ଼ିଓର କମେଣ୍ଟରେ ତମେ କହିକି ଯାଅ ଯେ ସାର୍, ପ୍ରତିଜ୍ଞା ନେଲି, ଗୋଟେ ଦିନ ଆସିବ ମୁଁ ଏଇ ଭିଡ଼ିଓରେ ଆସି କମେଣ୍ଟରେ କହିବି ଯେ ସାର୍, ମୁଁ 90% ରଖିଛି, ଆପଣଙ୍କର ସେ ଭିଡ଼ିଓ ମୁଁ ଦିନେ ଦେଖିଥିଲି। ଠିକ୍ ଅଛି ପିଲାମାନେ, all the best, thank you very much.